Welcome to our channel. ତ
Good morning.
Can we start again?
ନାଇଁ, ଚଳିବ, ଷ୍ଟାର୍ଟ କର।
Good morning and welcome to our channel. ତ ଆଜି ଆମେ ବାର୍କାବି ଯିବା। ହେଇଛି 11:12 ଆଉ ଆମେ ଆଇକିଆ ଯିବା ଆଉ ସେଇଠି ମିଟ୍ ବଲ୍ସ ଖାଇବା।
ଯେଉଁଟାକି ଆମେ ଲାଷ୍ଟ 2 to 3 times ଆସିଲୁଣି, କିନ୍ତୁ ସବୁଥର ଫେଲ୍ ହେଇକି ଯାଉଛୁ। ତ I Hope ଆଜି ଆମକୁ ମିଳିଯାଇପାରେ। ଆଜି ସାଟର୍ଡେ ଅଛି, ଆମେ ସବୁଥର ସଣ୍ଡେ ଆସୁଛୁ, ସେଥିପାଇଁ ଆଜି ଆମେ ସାଟର୍ଡେ ଆସିଛୁ। ଓକେ, ସୋ ଦେଖିପାରୁଥିବେ ବଢ଼ିଆ ସେ ଖରା ହେଉଛି ଆଉ ମୁଁ ଜ୍ୟାକେଟ୍ ପିନ୍ଧିଛି, କ'ଣ ପାଇଁକି ଥଣ୍ଡା ଲାଗୁଛି। ଟେମ୍ପରେଚର୍ ବି ଡାଉନ୍ ହେବାକୁ ଷ୍ଟାର୍ଟ ହେଇଗଲାଣି, ଯେମିତିକି ଆଜି ସକାଳୁ 13 ଡିଗ୍ରୀ ଥିଲା ବାହାରେ, କିନ୍ତୁ ଥଣ୍ଡା ଲାଗୁଛି। ଖରା ପଡ଼ୁଛି ସିନା, କିନ୍ତୁ ଥଣ୍ଡା ଲାଗୁଛି। ବସ୍ ଚଳିବ ଟିକେ ବୁଲିବା ପାଇଁକି।
Yes, let's go.
Let's go.
And start our adventure today.
Yeah, show you our adventure today.
What?
ଏବେ ଆମେ ଆସିକି ପହଞ୍ଚିଯାଇଛୁ ବାର୍କାବିର ଆଉଟଲେଟ୍ରେ। ତ ଦେଖିପାରୁଥିବେ ଏଇଠି ଯେତେ ସାରା ମାନେ ଅଛି, କ'ଣ କହିବ, ଯେତେ ବ୍ରାଣ୍ଡେଡ଼ ସପ୍ ସବୁ ଅଛି, ୱାର୍ଲଡ଼ର ସବୁ କିଛିର ଆଉଟଲେଟ୍ ଏଇଠି ମିଳିଯିବ। ଯେମିତିକି ଏଇଠି ଦେଖିପାରୁଥିବେ ଡିଡ୍ରିକ୍ସନ୍ର ଅଛି, ତା ଆଗରେ ଅଛି ଗେସ୍, ତାପରେ ଅଛି କେଲଭିନ୍ କ୍ଲେନ୍, ଏମିତିକି ରାଇଟ୍ ସାଇଡ଼୍ରେ ବି ଆହୁରି ଅଛି, ବହୁତ କିଛି ଅଛି। ଆଉ ଏଠି ସବୁ କ'ଣ ଥାଏ ନା, ପୁରା ଗଳି ଗଳି ଭଳିଆ ହେଇକି ଥାଏ, ସପ୍ସ ଥାଏ। ଦେଖିପାରୁଥିବେ ଏମିତି ଛୋଟ ଛୋଟ ୟୁରୋପର ଷ୍ଟ୍ରିଟ୍ ଭଳିଆ ଦେଖାହେଉଛି, ଘର ସବୁ ଦେଖାହେଉଛି, କିନ୍ତୁ ଏଗୁଡ଼ା ହେଉଛି ସବୁ ସପ୍ସ। ଓକେ, ସବୁ ବ୍ରାଣ୍ଡେଡ଼ ବାଲା ଯେତେ ଅଛି ସବୁଥିର ସପ୍ ଅଛି। ଆଉ ଏମିତି ୱାର୍ଲଡ଼ର କେଉଁ ବି ବ୍ରାଣ୍ଡ ନଥିବ ଯେଉଁଟାକି ଯାହାର କି ସପ୍ କି ଏଇଠି ଆପଣମାନଙ୍କୁ ମିଳିବନି। ସବୁ କିଛି ଏଠି ମିଳିଯିବ, ମାନେ ହେଲା କପଡ଼ା, ସୁଜ୍, ଚକୋଲେଟ୍ସ, ଛୋଟ ମୋଟ କ୍ୟାଫେସ୍ ହେଲା କି ୱାଚ୍ର ସପ୍, ବ୍ୟାଗ୍ର ସପ୍, ସବୁ କିଛି ସବୁ କିଛି ଭେରାଇଟି ଏଠି ମିଳିଯିବ। ଲାଷ୍ଟ ଟାଇମ୍ ଖ୍ରୀଷ୍ଟମାସରେ ବି ମୁଁ ଏଠିକି ଆସିଥିଲି। ମେ ବି ଏଠିକାର କିଛି ଭିଡ଼ିଓ ବି ମୁଁ ପକେଇଥିବି, ଆପଣମାନେ ଲାଷ୍ଟ ଚେକ୍ କରିପାରିବେ ଭିଡ଼ିଓ। ବହୁତ ବଢ଼ିଆ ସେ ଜାଗା ସବୁ ଡେକୋରେଟ୍ କରାଯାଏ, ଖ୍ରୀଷ୍ଟମାସ ଟ୍ରିଜ୍ ଲଗାଯାଏ, ଗିଫ୍ଟ ଫିଫ୍ଟ ସବୁ ବନିକି ସବୁ ମାନେ ରୋଡ଼ରେ ପୁରା ସଜେଇକି ରଖାଯାଏ। ଦେଖି ଜାଣିଥିବେ ଯେମିତି ଖ୍ରୀଷ୍ଟମାସରେ ସଜା ହୁଏ, ସେଇଭଳିଆ ସଜା ହୁଏ। ବହୁତ ହି ସୁନ୍ଦର ଲାଗେ, ବହୁତ ବ୍ୟୁଟିଫୁଲ୍ ଲାଗେ। ଆଉ ଏଠି ଥିଲା ଗୋଟେ ଲିଣ୍ଡେଟ୍ର ସପ୍, ବହୁତ ବଡ଼ ସପ୍ଟେ, ବହୁତ ବ୍ୟୁଟିଫୁଲ୍। ଏଠି ଅଛି ଗୋଟେ ନାଇକିର ଫ୍ୟାକ୍ଟ୍ରି ଆଉଟଲେଟ୍ ଅଛି। ଏଗୁଡ଼ା ସବୁ ଅଛି ଫ୍ୟାକ୍ଟ୍ରି ଆଉଟଲେଟ୍, ଭଲ ଚିପ୍ ରେଟ୍ରେ ବି, ଚିପ୍ ନହେଲେ ବି ଠିକ୍ଠାକ୍ ରେଟ୍ରେ ମିଳିଛି। ଆଉ ଏଇଟା ସବୁ ଗଳି ଗଳି ଭଳିଆ ହେଇକି ରାସ୍ତା ବନିକି ଥାଏ, ବହୁତ ସୁନ୍ଦର ଦେଖାଯାଏ। ଭିତରେ ୱାକ୍ କରିବେ, ଯିବେ, ଚାଲିବେ, ଫଟୋ ଫଟୋ ଉଠେଇବେ। ଫଟୋ ଉଠେଇବା ପାଇଁକି ବି ଏମିତି ବହୁତ ସାରା ଏରିଆ ଡେକୋରେଟ୍ କରିକି ରଖା ହେଇଥାଏ, ବହୁତ ସାରା ଜାଗାରେ ଥାଏ, ବହୁତ ବଢ଼ିଆ ଲାଗେ। ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ବହୁତ କିଛି ତ ଏଠି ଥାଏ। ଏଠି ଗୋଟେ ଟିମ୍ବରଲ୍ୟାଣ୍ଡର ଅଛି, ଦେଖିପାରୁଥିବେ କେତେ ବଡ଼ ଆଉଟଲେଟ୍ ଗୋଟେ ଅଛି। ଆଗରେ ପ୍ୟୁମା ଅଛି, ୱେନ୍ସ କଫି ଅଛି, ଦେଖିପାରୁଥିବେ। ଏଠି ଛୋଟ ଛୋଟ କ୍ୟାଫେଜ୍, ରେଷ୍ଟୁରାଣ୍ଟ ଟାଇପ୍ର ଥାଏ, ସବୁ ଏରିଆରେ ଥାଏ, ମାନେ ଅଲଗା ଅଲଗା ଜାଗାରେ ଥାଏ, ଏମିତି ନୁହେଁ ଯେ ଗୋଟେ ଜାଗାରେ ଥାଏ, ତ ସବୁ ଜାଗାରେ ଥାଏ। ନର୍ମାଲି କ୍ୟାଫେଜ୍ ବହୁତ ସାରା ଥାଏ, କଫି ସପ୍ସ ଥାଏ, ଆଇସ୍କ୍ରିମ୍ ସପ୍ସ ଥାଏ। ତ ଏବେ ଯେହେତୁ ସମର ଅଛି, ତ ଏବେ ବହୁତ ସାରା ଏଠି ସବୁ ଏଗୁଡ଼ା ଥାଏ। ଆଉ ଏମିତି ଆଗରେ ବି ଅଛି, ଲେଫ୍ଟକୁ ଅଛି, ରାଇଟ୍କୁ ବି ଅଛି, ଷ୍ଟ୍ରିଟ୍ ଅଛି। ଓକେ, ସୋ ଆମେ ସବୁ ତ ଯାଇକି ବୁଲିବାର ନାହିଁ, ଆମେ ଯେତିକି ବୁଲିବାର ଅଛି ସେତିକି ଜାଗା କଭର୍ କରି କରିକା ଯିବା। ଓକେ, ତ ଫାଇନାଲି ଚାଲ ଆମେ ଟିକେ ଯିବା ଲିଣ୍ଡିଟ୍ର ଦୋକାନକୁ। ଆମକୁ 5 ମିନିଟ୍ର ବ୍ରେକ୍ ମିଳିଯାଇଛି। ଗୋଟେ ଖୋଲା ଅଛି, ଅଧିକା କପଡ଼ା ବାଲା ଦୋକାନ, ନହେଲେ ତ ସୁଜ୍ର ଦୋକାନ। ଦେଖିଲେ ଲୋଭ ଆସିଯାଉଛି। Like this. Oh. ଦିଅ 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 ଦିଅ, ଆଗକୁ ଆସୁଛି।
ସୁନ୍ଦର ହେଇଛି ପ୍ଲାଣ୍ଟଟା, ପୁରା ରେଡ୍ ରେଡ୍। ଆଉ ଗୋଟେ ଜିନିଷ ଆମକୁ ଲିଣ୍ଡିଟ୍ରେ ମିଳିଲା, ଗୋଟେ ଚକୋଲେଟ୍ ଫ୍ରିରେ ମିଳିଲା ମର୍ଣ୍ଣିଂ ଟାଇମ୍। ସେମାନେ ଭାବିଥିଲେ ଆମେ କିଛି କିଣିକି ନେଇକି ଆସିବୁ, ସେଥିପାଇଁ ଗୋଟେ ଗୋଟେ ଦେଇଥିଲେ, କିନ୍ତୁ ମୁଁ ଫ୍ରି ବାଲା ଚକୋଲେଟ୍ ନେଇକି ପଳେଇ ଆସିଲି। ଓକେ, ଆମେ ଆସିଛୁ ନାଇକିର ଫ୍ୟାକ୍ଟ୍ରିକୁ। ଆଉ ମୁଁ ଗୋଟେ ସୁ ପିନ୍ଧିଛି, କେମିତି ଦେଖାହେଉଛି ଗାଇଜ୍, ପ୍ଲିଜ୍ କମେଣ୍ଟ। ଏଇଟା ହେଉଛି 9 ନମ୍ବର ସୁଟା। How is this? How is this, guys? Please comment. ଏଇ ସୁଟା କେମିତି ଲାଗୁଛି? ଏଇଟା କେତେ ନମ୍ବର?
Gingerbread house.
Ginger bread. ତ ଫାଇନାଲି ଆମର ତ ଆଇକିଆରେ ଖାଇବା ଫାଇବା କିଛି ହେଲାନି, ମିଟ୍ ବଲ୍ସ ସେଠି ଆଭେଲେବୁଲ୍ ନାହିଁ। କିନ୍ତୁ ଆଇକିଆରେ ସବୁ ଜିନିଷ ଯେତିକି ସୁନ୍ଦର ଭାବରେ ସଜା ହେଇକି ରଖାଯାଏ, ସେଇଟା ଦେଖିଲେ ହିଁ ବେଶୀ ସୁନ୍ଦର ଲାଗେ। ଏବେ ଖ୍ରୀଷ୍ଟମାସ ପାଇଁକି ସବୁ ଜିନିଷ ଆସିଗଲାଣି। ଏଇଠି ପୁରା ଗୋଟେ ସେକ୍ସନକୁ କଭର କରିକି ସେମାନେ ରଖିଛନ୍ତି ଖ୍ରୀଷ୍ଟମାସ ପାଇଁକି ଡେକୋରେଟ୍ କରିବାକୁ। ଓକେ, ଆଉ ଏଇଟା ହେଉଛି ଆଇକିଆର ଷ୍ଟୋରେଜ୍, ଯେଉଁଟାକି ବଡ଼ ବଡ଼ ଜିନିଷ ଥାଏ, ଯେତେବେଳେ ଆଣିବାର ଥାଏ ଏଇଠୁ ସବୁ ନେବାର ଥାଏ। ତାର ସବୁ ନମ୍ବରିଂ ହେଇକି ଥାଏ, ତ ସେଇ ଅନୁସାରେ ନେବାର ଥାଏ। ଏବେ ଆମେ ଯିବା ଏକ୍ଜିଟ୍ ପାଖକୁ।
29, 31.
ଆଉ ମୁଁ ଜ୍ୟାକେଟ୍ ତ ପିନ୍ଧି ଦେଇକି ଆସିଛି, କିନ୍ତୁ ମୋତେ ୟା ଭିତରେ ଭାରି ଜୋରେ ଗରମ ଲାଗିଲାଣି।
Christmas gift.
କୋଉଟା?
Christmas କରିବା ପାଇଁ।
ଏଠି ସବୁ ଖ୍ରୀଷ୍ଟମାସର, ସବୁ ଖ୍ରୀଷ୍ଟମାସ ପାଇଁକି ହିଁ ଏବେ ଆସିଗଲାଣି ଜିନିଷ।
Christmas, Christmas.
Train.
Candy କେନ୍।
Christmas train.
ଏଇଟା କ୍ୟାଣ୍ଡି କେନ୍ କଲର ଷ୍ଟ୍ରିଙ୍ଗ ବୋଧେ।
କ୍ୟାଣ୍ଡି କେନ୍। ମାଇରା ପାଖରେ ଯୋଉଟା ଅଛି।
ହଁ, ଏଇଟା ହିଁ। ହଁ, ଏଇଟା ହିଁ।
ସେମାନେ କିନ୍ତୁ ମାର୍କେଟ ପ୍ଲେସରୁ ନେଇଛନ୍ତି।
Wow. ଏଇଟା kitchen set.
Kitchen set. ତାକୁ ଗୋଟେ କିଚେନ୍ ସେଟ୍ ଦେଖାଗଲା, ସେ ପୁରା ଖୁସିରେ ଝୁମିଗଲାଣି। 1295 ସେଟା ଜାଣିପାରୁଛୁ ତ?
1295 ମାନେ କ'ଣ?
1300 SEK.
SEK.
ହୁଁ, I can't buy this for you.
How many doors does this one?
ଏଇଟା ହେଉଛି ଗୋଟେ train line, metro line.
What is that blue?
এই মাছটা এখানে কাটা, যখন আপনার পানিতে দিবেন দুখণ্ড হয়ে যাবে।
ସାଇଜ୍ ଏତିକି ରହିବ ନା ଛୋଟ ହବ? ବଢ଼ିଆଳ ଅଛି ଏଠି।
পাতিলা যদি ଗୋଟେ ଧରିକି ଆସିବେ।
ନା ମ, କଣ ଟେଷ୍ଟ ଥିବ ଜଣା ନାହିଁ। ବଢ଼ିଆ ହେଇଛି, ସେ ବଡ଼ ବଡ଼ ହେଇଛି। ଗୋଟେ ହେଉଛି ହାଫ୍ kilo.
This one is very tasty.
Pizza tasty.
Yeah.
ଗୋଟେ ନବା, ଗୋଟେ ନବା କି?
ଆମେ ଲଲିପପ୍ ଆଣିଛୁ।
ତ ଆମେ କିଛିଟା ନେଇକି ଆସିଲୁ, କ'ଣ ମଟନ୍ ନେଇକି ଆସିଲୁ ଆଉ ମାଛ, ଯୋଉଟାକି ମୁଁ ଦେଖେଇଲି କଟିଂ ହଉଥିଲା। ରୋହି ଫିସ୍ ଆସିଲା। ଏଠି ନର୍ମାଲି ମାଛ ଗୁଡ଼ା ଥାଏ ମାନେ 5 କିଲୋ, 8 କିଲୋ, ଭାକୁର ଥିଲା, ସବୁ ବହୁତ ବଡ଼ ସାଇଜ୍ ଥିଲା। ତ ଏତେ ବଡ଼ କ'ଣ ହବ? ସେଥିପାଇଁ ଆମେ ଗୋଟେ ରୋହି ଆଣିଲୁ, ଯୋଉଟାକି ଆମକୁ 2 କିଲୋରେ ମିଳିଗଲା। ଓକେ, ତ ନେଇକି ଆମେ ଆସିଲୁ। ଏବେ ଆମେ ୱେଟ୍ କରୁଛୁ ଆମର ନେକ୍ସଟ ବସ୍ ପାଇଁକି। ଆଉ ଏମାନଙ୍କ ପାଇଁକି ଟିକେ ଚିକେନ୍ ନଗେଟ୍ ଆଣିବାର ଅଛି। ତାପରେ ସେ ଖାଇକି ତାର ଯିବ ଡ୍ୟାନ୍ସ କ୍ଲାସ୍, ପିଉ ଯିବ ତାର ଡ୍ୟାନ୍ସ କ୍ଲାସ୍। ଆଉ ଆମେ ଭିଡ଼ିଓକୁ ଆଜିର ଏଇଠି ଏଣ୍ଡ କରିବା। ଆଉ ବହୁତ ଜୋରରେ ଖରା ହେଲାଣି, ମୋତେ ମୋଟା ଜ୍ୟାକେଟଟେ ପିନ୍ଧି ଦେଇକି ଆସିଛି, ମୋତେ ଗରମ ବି ଲାଗିଲାଣି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.
Bye bye.